ରାଇରଙ୍ଗପୁରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ଅବସରରେ ରାଇରଙ୍ଗପୁରରେ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା ସ୍ନାନମଣ୍ଡପରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ରାଇରଙ୍ଗପୁର ଚଳଚଞ୍ଚଳ। ବର୍ଷକ ପରେ ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ଠାକୁରଙ୍କର ସବୁ ନୀତିକାନ୍ତି ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଯୋଗୀ ସେବାୟତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ସକାଳେ ମନ୍ଦିରରେ ପୂଜାର୍ଚ୍ଚନା ପରେ ପୂର୍ବାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନମଣ୍ଡପକୁ ପହଣ୍ଡି ବିଜେ କରି ନିଆଯାଇଥିଲା। ଗଙ୍ଗା ମାତାଙ୍କୁ ଆବାହନ କରାଯାଇ 108 କଳସରେ ଅମୃତ ଜଳ ଅଣାଯାଇ ସ୍ନାନମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା ପରେ ସ୍ନାନ କରାଯାଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ ଶବ୍ଦରେ ଏକ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଦୁର୍ଲଭ ଦେବସ୍ନାନ ପୂଜା ଅର୍ଚ୍ଚନା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରବଳ ଗୁଳୁଗୁଳି ଓ ଗରମକୁ ଖାତିର ନକରି ଛୁଟି ଆସିଥିଲେ। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ରଥ କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ନିରଜ ପଣ୍ଡା, ପ୍ରାକ୍ତନ ସୋରଡ଼ା ବିଧାୟକ ରାଜକିଶୋର ଦାସ, ଡାହୁକ କୃଷ୍ଣବିହାରୀ ମହାନ୍ତି, ଦିବ୍ୟଜ୍ୟୋତି ଖୁଣ୍ଟିଆ, ଅଶୋକ ଅଗ୍ରୱାଲ, ଭିକି ଶର୍ମା, ସୁଶାନ୍ତ ପରୀକ୍ଷା, ପ୍ରଭାତ ପଟ୍ଟନାୟକ, ଟନି ପଣ୍ଡା, ବଣ୍ଟି ଅଗ୍ରୱାଲ, ଗୁଗି ମହାନ୍ତି ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ପୋଲିସ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ଶାନ୍ତିଶୃଙ୍ଖଳା ପ୍ରତି କଡ଼ା ନଜର ରଖାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାଥ ବିଜୟ ରାଇରଙ୍ଗପୁର ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମା ନୀତି ବହୁତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଇଚ୍ଛାରେ ଆମେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛୁ। ଆଜି ମହାପ୍ରଭୁଙ୍କର ଇଚ୍ଛାରେ ରାଇରଙ୍ଗପୁରର ଜନ ସମସ୍ତେ ଜନସମୁଦ୍ର ଆଜି ସମସ୍ତେ ଚଳଚଞ୍ଚଳ ହୋଇଛନ୍ତି। ସମସ୍ତେ ଭକ୍ତିରେ ବିଭୋର ଅଛନ୍ତି। ସମସ୍ତେ ଆମର ମନ୍ଦିର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଅଛନ୍ତି। ଆଜି ଆମର ସ୍ନାନ ପୂଜାର ନୀତି ନିୟମ ଅଛି, ତା ଶୃଙ୍ଖଳ ଭାବରେ ଠିକ୍ ସମୟରେ ଠିକ୍ ଟାଇମ୍ରେ ସବୁ ନୀତି ହେଉଛି। ଆଜି ବଡ଼ି ଭୋର 4ଟାରେ ଆମର ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ଦ୍ୱାରପାଳ ପୂଜା ଏବଂ ଭିତର ଶୋଧ, ସୂର୍ଯ୍ୟ ପୂଜା, ରସ ହୋମ ଇତ୍ୟାଦି ସମାପନ ପରେ ତିନି ଦେବ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ପହଣ୍ଡି ବିଜେ ହେଲା, ପହଣ୍ଡି ବିଜେ ପରେ ସ୍ନାନ ବେଦୀରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କଲେ। ବିରାଜମାନ ତାଙ୍କ ରୁନ୍ଧାନୀତି ଅନୁଷ୍ଠିତ ହେଲା। ରୁନ୍ଧାନୀତି ପରେ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ଅଛି ଅନୁଷ୍ଠିତ ହେବ। ପୂର୍ବରାତ୍ରରେ ଯେଉଁ ଆମର ଅଧିବାସ ଅଛନ୍ତି ଘଟ, ଏ ଯେଉଁ ସଂଖ୍ୟାରେ 35, 33, 22, 18 କ୍ରମରେ ଯେଉଁ ଆମର କୂପରୁ ବା ଜଳ ଆସି ଯେଉଁ ଶୋଧନ ହେଇ ଅଧିବାସରେ ଅଛନ୍ତି, ଅଧିବାସ ଗୃହରେ ସେ ଛେକ ଲାଗି ହେବେ। ବ୍ରାହ୍ମଣ ଖୁଣ୍ଟିଆ ପାଳକମାନଙ୍କ ଦ୍ୱାରା ସେ ଆଜି ଧାଡ଼ିରେ ଆସିବେ। ଆସିଲା ପରେ ଛେକ ହେଲା ପରେ ଅଧିବାସ କର୍ମ ହେବ। ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପ ନୀତି ଅଛି, ଏ ସ୍ନାନ ମଣ୍ଡପ ନୀତି ବଢ଼ିଲା ପରେ ମହାପ୍ରଭୁ ସ୍ନାନ ହେବେ। ମଞ୍ଚ ସ୍ନାନ ତାଙ୍କର, ଯେଉଁ ସ୍ନାନକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ଅଛନ୍ତି। ଦେବତାମାନଙ୍କର ମଧ୍ୟ ସୂକ୍ଷ୍ମ ରୂପରେ ଉପସ୍ଥିତ ହୁଏ ଏ ସ୍ନାନ ମଣ୍ଡପରେ ଏବଂ ସମସ୍ତ ଭକ୍ତମାନଙ୍କ ମେଳରେ ମହାପ୍ରଭୁ ଓହ୍ଲାଇ ଆସିଛନ୍ତି ଆଜି ରତ୍ନ ସିଂହାସନରୁ ଏବଂ ଯିବେ ପୁଣି ନୀଳାଦ୍ରି ମହୋଦୟ ବା ନୀଳାଦ୍ରି ବିଜୟ ପରେ ଏକ ମାସର ଯେଉଁ ପରମ୍ପରା ଅଛି ରଥଯାତ୍ରା, ମଞ୍ଚ ସ୍ନାନ, ରଥବର ଗତି, ଶୟନଂ ଚାୟନଂ ଦୟ, ଏ କ୍ରମରେ ଆଜି ସବୁ ନୀତି ନିୟମ ହେବ। ବର୍ତ୍ତମାନ ମହାପ୍ରଭୁ ସ୍ନାନ ହେବେ। ସ୍ନାନ ପରେ ତାଙ୍କର ଗଜବେଶ ଅନୁଷ୍ଠିତ ହେବ। ଅପରାହ୍ନରେ ସାୟାହ୍ନ ମେଳା ଏବଂ ବିଭିନ୍ନ ଭକ୍ତମାନଙ୍କ ଦ୍ୱାରା ଭାବର ଆଦାନ ପ୍ରଦାନ ହେବ ଏବଂ ସନ୍ଧ୍ୟା ସମୟରେ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଗବେଷଣା ବା ଜଗନ୍ନାଥ ପରିଚାଳନା କମିଟି ରଥର ସବ୍ କମିଟି ଦ୍ୱାରା ଆୟୋଜିତ ଭବ୍ୟ ଆମର ଭୁବନେଶ୍ୱରରୁ ଆସିଛନ୍ତି ଯେଉଁ ଅରବିନ୍ଦ ମୁଦ୍ରୀଙ୍କର ସୁଯୋଗ୍ୟ ସନ୍ତାନ, ତାଙ୍କ ଦ୍ୱାରା ଭଜନ ପରିବେଷଣ ହେବ ଏବଂ ରାତ୍ରି 10 ଘଟିକା ସମୟରେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଅନବସର ପିଣ୍ଡିକୁ ବିଜେ କରିବେ। ଅନବସର ନୀତି ଅବଶ୍ୟ ତ୍ରୟ ଦିବସ ବ୍ୟାପୀ ପଡ଼ିଛି, ତେଣୁ ତାଙ୍କର ନୀତି ନିୟମ ସବୁ ସୁଚାରୁ ରୂପେ ହେବ ଏବଂ ଆସନ୍ତା ଜୁଲାଇ 7 ତାରିଖରେ ତାଙ୍କର ନେତ୍ରୋତ୍ସବ, ନବଜନ୍ମ ଦର୍ଶନ, ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏ ବର୍ଷ 2000
ଶ୍ରୀ ଜଗନ୍ନାଥଙ୍କର ମହିମା ଅପାର। ତେଣୁ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଯେମିତି ଅଛି, ସେମିତି ଜଗନ୍ନାଥଙ୍କର ଆକର୍ଷଣ ଆମକୁ ସମସ୍ତଙ୍କୁ ଟାଣି ନେଉଛି। ଆଉ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ବର୍ଷ ସବୁ ସମୟରେ ମୁଁ ଆସେ। ରାଇରଙ୍ଗପୁର ଆସିଲା ମାତ୍ରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲେ ଇଚ୍ଛା ହୁଏ, ଦର୍ଶନ କରିବା ପାଇଁ ଇଚ୍ଛା ହୁଏ। ଦର୍ଶନ ନ କଲେ ଭଲ ଲାଗେ ଏବଂ ସବୁ ଉତ୍ସବରେ ପ୍ରାୟ ମୁଁ ଉପସ୍ଥିତ ଥାଏ। ସେ ପ୍ରତ୍ୟକ୍ଷ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ନିଜେ ଅନେକ କଥାରେ ଦେଖିଛି, ଯେଉଁ କଥାଟା ମନସିଛି ସେ କଥା ହେଇଛି। ତେଣୁ ଜଗନ୍ନାଥଙ୍କର କୃପା ଅନେକ। ତେଣୁ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜଗନ୍ନାଥ। ରାଇରଙ୍ଗପୁର ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର।